ଇଂଲଣ୍ଡ_ଗଲା_ମୁଣ୍ଡା_ସାରୁ, ଲଣ୍ଡନବାସୀ ଚାଖିବେ ଢେଙ୍କାନାଳର ସୁଆଦିଆ ସାରୁ। ପୂର୍ବରୁ ଆମ୍ବ, ଅମୃତଭଣ୍ଡା ଲଣ୍ଡନ ଓ ଇଟାଲୀ ଯାଇ ସାରିଥିବା ବେଳେ ପ୍ରଥମ ଥର ପାଇଁ 4 କ୍ୱିଣ୍ଟାଲ ଓଜନର ମୁଣ୍ଡା ସାରୁ ପଠାଯାଇଛି। ପାଲାଡିୟମର ଏକ ଏକ୍ସପୋର୍ଟ ଟିମ୍ ଢେଙ୍କାନାଳ ଆସି ସାରୁ ଏବଂ ଅମୃତଭଣ୍ଡାର ମାନକ ପରୀକ୍ଷା କରିବା ପରେ ସପ୍ତଶଯ୍ୟା କୃଷି ଉତ୍ପାଦକ ସଂସ୍ଥା ମାଧ୍ୟମରେ ଏହାର ରପ୍ତାନୀ କରାଯାଇଛି। ଢେଙ୍କାନାଳ ସଦର ବ୍ଲକ ବିମ୍ବୋଳ ଗାଁରୁ ଚାଷୀ ସୂର୍ଯ୍ୟକାନ୍ତ ନାୟକ ଚାଷ କରିଥିବା 4 କ୍ୱିଣ୍ଟାଲ ସାରୁକୁ ଲଣ୍ଡନକୁ ପଠାଯାଇଛି।
ପ୍ରଥମେ ଆମେ ଢେଙ୍କାନାଳ ବେପାର କରୁଥିଲୁ। ଏବେ ଜଣେ ଭାଇଙ୍କ ମାଧ୍ୟମରେ ଆମେ ଲଣ୍ଡନକୁ ସାରୁ ପଠେଇଲୁ। ପ୍ରଥମେ ଆମର 2 କୁଇଣ୍ଟାଲ 2.5 କୁଇଣ୍ଟାଲ ଦେଇଥିଲୁ। ଏବେ ଅଧିକା ଅର୍ଡ଼ର ବି ଆସିଲାଣି। ବହୁତ ସୁବିଧା ଆଜ୍ଞା, ନିହାତି ବହୁତ ଖୁସି ଆମେ ଏଥିପାଇଁ, କାହିଁକିନା ଆମ ଲୋକାଲ ମାର୍କେଟ ଅପେକ୍ଷା ସେଠି ଅଧିକା ପଇସା ବି ପାଉଛୁ। ତାପରେ ଆମ ଓଡ଼ିଶା ମାଲ ଆମେ ଲଣ୍ଡନରେ ବିକି ପାରୁଛୁ।
ଆମର ଫାଷ୍ଟ ଅମୃତଭଣ୍ଡାରୁ ଆରମ୍ଭ କରାହେଇଥିଲା 7000 ଏକ୍ସପୋର୍ଟ। ଆମେ ଲାର୍ଜ କ୍ୱାଣ୍ଟିଟିର ବି ଆମ୍ବ ପଠାଇ ସାରିଲା ପରେ ଏବେ ଆମର ଇମ୍ପୋର୍ଟର୍ସକୁ ଇନଫର୍ମେସନ୍ ଆସିଲା ଯେ ସାରୁ ଆଉ ଅମୃତଭଣ୍ଡା ପଠାଇବା ପାଇଁ, ଯେଉଁଟାକି ଆମର 4 କ୍ୱିଣ୍ଟାଲର ଲଣ୍ଡନକୁ ପଠାଗଲା। ଆମର ଯେଉଁ ମୁଣ୍ଡା ସାରୁ ରହୁଛି କୋଲାକାସିଆ ଆଉ ଗ୍ରୀନ୍ ପପେୟା, ଯେଉଁଟାକି ଆମର ସଦର ବ୍ଲକର ଲୋକାଲ ଚାଷୀମାନଙ୍କଠୁ କଲେକ୍ସନ୍ କରାହେଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।